ହ୍ୟାଲୋ ଫ୍ରେଣ୍ଡସ୍, ବ୍ରଜବନ୍ଧୁ ମେଧାବୃତ୍ତି 2023ର ନୋଟିଫିକେସନ୍ଟି ବାହାରି ଯାଇଛି। ଆପଣମାନେ ଯଦି ଦଶମ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବାଦ ଗ୍ରୁପର KMBB Science Higher Secondary School ଓ KMBB Public School ଆନୁକୂଲ୍ୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ବା BSE, CBSE, ICSE ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜନ କରାଯାଇଛି ବ୍ରଜବନ୍ଧୁ ମେଧାବୃତ୍ତି 2023। ଫ୍ରେଣ୍ଡସ୍, ଯେଉଁ ପିଲା ଚଳିତ ବର୍ଷ ଦଶମ ପରୀକ୍ଷା ଦେଉଛନ୍ତି ବା ଦେବାକୁ ଯାଉଛନ୍ତି, ସେହି ପିଲା ବ୍ରଜବନ୍ଧୁ ମେଧାବୃତ୍ତି ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲାଏଟି ହେବ, ଇଏ ହେଉଛି ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସରେ ଆପଣ ଆପ୍ଲାଏ କରିବେ। ଏଇ ଯେଉଁ ଅନଲାଇନ୍ ପଞ୍ଜୀକରଣ ପାଇଁ ଆପଣ ଲଗ୍ଇନ୍ କରିବେ। କେଉଁ ହିସାବରେ ଲଗ୍ଇନ୍ କରିବେ ନା kmbbjsc.org ୱେବସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ତାଙ୍କର କ'ଣ କରାଯାଇଛି ନା ଫୋନ୍ ନମ୍ବରଟିକୁ ଦେଇଛନ୍ତି ଯୋଗାଯୋଗ। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ଏଠିକି ଫୋନ୍ କରିପାରିବେ। ଯେଉଁ ପିଲା ଦଶମ ପରୀକ୍ଷା ଦେଉଛନ୍ତି ବା ଦେବାକୁ ଯାଉଛନ୍ତି, ସେହି ପିଲା କ'ଣ କରିବେ? ନିଶ୍ଚିନ୍ତ ଭାବରେ ଆପଣ ଅନଲାଇନରେ ପଞ୍ଜୀକରଣ କରନ୍ତୁ ଆପଣଙ୍କ ନାମଟିକୁ। ସେଇଭଳି ଆପଣ ମଧ୍ୟ ପ୍ରଥମ ପୁରସ୍କାର ପାଇଁ 50,000, ସେକେଣ୍ଡ ପୁରସ୍କାର ପାଇଁ 30,000, ସେଇଭଳି ତୃତୀୟ ପୁରସ୍କାର ପାଇଁ ଆପଣ ମଧ୍ୟ 20,000 ଟଙ୍କା ପାଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ପଞ୍ଜୀକରଣ କରିବା ପାଇଁ ଏହାର ଶେଷ ତାରିଖ ହେଉଛି 30 ଡିସେମ୍ବର। ମାନେ 1 ଡିସେମ୍ବରଠୁ ଆରମ୍ଭ ହେଲାଣି, 30 ଡିସେମ୍ବରର ହେଉଛି ଲାଷ୍ଟ ଡେଟ୍। ଆପଣ କିଭଳି ଭାବରେ ୱେବସାଇଟ୍କୁ ଯାଇକି ପଞ୍ଜୀକରଣ କରିବେ, ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ହେଉଛି ୱେବସାଇଟ୍ର ଦେଇଦେଇଛି। ଆପଣ କ'ଣ କରିବେ ନା ଏଇ ୱେବସାଇଟ୍କୁ ଯାଇକି ଆପଣ ପେଜ୍ଟିକୁ ଖୋଲିବେ। ମୁଁ ମଧ୍ୟ ଯାଇକି ଏଇ ପେଜ୍ଟିକୁ ଖୋଲିବି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି ନା ଗୁଗୁଲକୁ ଗଲି। ଗୁଗୁଲରେ ମାରିଲି KMBB Junior Science College। ଆସିଗଲା ତାର ସାଇଟ୍ଟି। ଦେଖନ୍ତୁ, ଏଠାରେ ଦେଇଦେଉଛି KMBBJSC। ଏବଂ ଆପଣ ଯଦି ବ୍ରଜବନ୍ଧୁ ମେଧାବୃତ୍ତି ଏକ୍ଜାମକୁ ଡାଇରେକ୍ଟ କ୍ଲିକ୍ କରିବେ, ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖିଦେଇଛି ବ୍ରଜବନ୍ଧୁ ମେଧାବୃତ୍ତି 2023। ଆପଣ କ'ଣ କରିବେ? ଏହାକୁ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଟୋଟାଲ ଡିଟେଲ୍ସରେ ଦେଇଦେଇଛି। ଆପଣଙ୍କୁ ଡାଇରେକ୍ଟ ଦେଇଦେଉଛି ରେଜିଷ୍ଟ୍ରେସନ୍ ଫର୍ମ। ରେଜିଷ୍ଟ୍ରେସନ୍ ଫର୍ମରେ କ'ଣ କରିବେ, ଆପଣ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖାଯାଇଛି ବ୍ରଜବନ୍ଧୁ ମେଧାବୃତ୍ତି 2023 ଏବଂ ସମ୍ବାଦ ତରଫରୁ ଏଇ ପୁରସ୍କାର ରାଶିଟି ଦିଆଯାଉଛି। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ନରଣପୁର, ତ୍ରିଶୁଳିଆ, କଟକ ତାର ଆଡ୍ରେସଟି ଲେଖାଯାଇଛି ଏବଂ KMBB Science Higher Secondary School ମଧ୍ୟ ଲେଖାଯାଇଛି। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର ହେଲା ଏବଂ କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ ଫର୍ମରେ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ କ'ଣ କରିବେ ନା ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ବା ଯାହାର ନାମ, ଯେଉଁ ଷ୍ଟୁଡେଣ୍ଟ ପରୀକ୍ଷା ଦେବାକୁ ଚାହୁଁଛି, ତାର ନାମଟିକୁ ଏଠାରେ ଆପଣ ଲେଖିବେ ଏବଂ ସେଇଭଳି ଫ୍ରେଣ୍ଡସ୍, ଏଠାରେ ତାଙ୍କର ଫାଦରଙ୍କ ନାମଟିକୁ ଲେଖିବେ। ସେଇଭଳି ତାଙ୍କର ଫାଦର କ'ଣ କରୁଛନ୍ତି, ଯଦି ଜବ୍ କରୁଛନ୍ତି ଜବ୍ ଲେଖିବେ, ଯଦି ବିଜନେସ୍ କରୁଛନ୍ତି ବିଜନେସମ୍ୟାନ୍ ଲେଖିବେ, ଯଦି ଚାଷ କାମ କରୁଛନ୍ତି ବା କୃଷକ ଲେଖିବେ, ଯାହା ଲେଖିବେ ବା ଫାର୍ମର ଲେଖିଲେ। ସେଭଳି ଫ୍ରେଣ୍ଡସ୍, ଅକୁପେସନ୍ ଫାଦର ଲେଖିବେ। ସେଭଳି ଆପଣଙ୍କର ମଦର ନେମ୍ଟିକୁ ମଧ୍ୟ ଭଲ ଭାବରେ ଲେଖିବେ। ସେଇଭଳି ଏଇ ଷ୍ଟୁଡେଣ୍ଟ ମେଲ୍ କି ଫିମେଲ୍, ଯଦି ପୁଅ ହେଇଥିବ ତାହେଲେ ମେଲ୍ ଲେଖିବେ, ଯଦି ଝିଅ ହେଇଥିବ ତାହେଲେ ଫିମେଲ୍କୁ କ୍ଲିକ୍ କରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର କାଷ୍ଟ ଲେଖିବେ। ଦେଖନ୍ତୁ, ଏଠାରେ SC, ST, OBC ଏବଂ ଜେନେରାଲ ଦେଇଦେଉଛି। ଯେହେତୁ ଆମର ଓଡ଼ିଶା ଷ୍ଟେଟ୍, ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଯଦି SC category ଏସ୍ସିକୁ ଠିକ୍ କରିବେ, ST ଯଦି ଏସ୍ଟିକୁ ଠିକ୍ କରିବେ, ସେଭଳି OBC, ସେଭଳି ଜେନେରାଲ। ଯଦି ଜେନେରାଲକୁ ଠିକ୍ କରୁଛନ୍ତି, ଆପଣ ଜେନେରାଲକୁ କ୍ଲିକ୍ କରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ସ୍କୁଲ ନାମଟିକୁ ଲେଖିବେ ଏଠାରେ ଏବଂ ସେଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେବେ। ଆପଣ ସପୋଜ କେଉଁ ଡିଷ୍ଟ୍ରିକ୍ଟର, ପୁରୀ କି କଟକ କି ବାଲେଶ୍ୱର, ଯେକୌଣସି ଡିଷ୍ଟ୍ରିକ୍ଟ ରହିଥିବେ ଆପଣ ଏଠାରେ ଦେବେ ଏବଂ ଆପଣଙ୍କର ଗୋଟେ କଣ୍ଟାକ୍ଟ ନମ୍ବର ମଧ୍ୟ ଦେବେ। କଣ୍ଟାକ୍ଟ ନମ୍ବର ବୋଲେ ଆପଣଙ୍କର ଫୋନ୍ ନମ୍ବର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ, ଏଠାରେ ଆହୁରି ଗୋଟେ ସେକେଣ୍ଡ କଣ୍ଟାକ୍ଟ ନମ୍ବର ଦେବେ ବା ଅଦର କଣ୍ଟାକ୍ଟ ନମ୍ବର, ଏଠି ଗୋଟେ ନମ୍ବର ଦେଲେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଡ଼ାଇ ନମ୍ବର ଆପଣ ଦେଇଦେବେ। ଯୋଡ଼ାଇ ଫୋନ୍ ନମ୍ବର ଦେଇଦେଲେ। ଆପଣ କ'ଣ କରିବେ, ଏଠି ଯେଉଁ ନମ୍ବରଟି, ଦୁଇଟାକ ଭିତରୁ ଯେଉଁ ନମ୍ବରଟି ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଏଠାରେ ହ୍ୱାଟ୍ସଆପ୍ ନମ୍ବରଟିକୁ ଦେବେ। କାହିଁକିନା ଆପଣଙ୍କ ପାଖକୁ ଯେକୌଣସି ମେସେଜ୍ ଯଦି ଆସିବ, ତାହେଲେ ହ୍ୱାଟ୍ସଆପ୍କୁ ସେଣ୍ଡ ହେଇଯିବ। ଫ୍ରେଣ୍ଡସ୍, ସେଇଭଳି ଆପଣ କ'ଣ କରିବେ, ଆପଣଙ୍କର ମେଲ୍ ଆଇଡ଼ିଟି ଦେବେ। ଯଦି ଆପଣଙ୍କର ଷ୍ଟୁଡେଣ୍ଟଙ୍କର ମେଲ୍ ଆଇଡ଼ି ନାହିଁ, ତାହେଲେ ତାଙ୍କ ବାପାଙ୍କର ଦେଇପାରିବେ ବା ମଦରଙ୍କର ଦେଇପାରିବେ। ସେଭଳି ନ ନାହିଁ ସାଙ୍ଗସାଥି ଯାହାଙ୍କର ଥିବ ବା ବଡ଼ ଭାଇଙ୍କର ଯଦି ଥିବ, ସେ ମେଲ୍ ଆଇଡ଼ିଟିକୁ ମଧ୍ୟ ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆଡ୍ରେସ୍ ଲେଖିକି ଆପଣ କ'ଣ କରିବେ, ସବମିଟ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସବମିଟ୍କୁ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।